ତିଲକಂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ଗଜମୁକ୍ତିକಂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଲିତಂ କଣ୍ଠେଶ୍ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋକୁଳ ଗୋପାଳ ଚୂଡ଼ାମଣି। ହରି ହେ ଜୟ ଭାବଗ୍ରାହୀ ଭାବର ହରି, ଭକତ ପ୍ରେମେ ଅଛ ବନ୍ଧା ହୋଇ। ଭକ୍ତ ଜନ ତୋର ବନ୍ଧୁ ସୋଦର, ଭକ୍ତ ଜନ ତୋର ବନ୍ଧୁ ସୋଦର, ଭକ୍ତ ଜନ ପିତା ମାତା ତୋହର। ଜୟ ଜୟ। ଆରେ ଆହେ ଭାବଗ୍ରାହୀ ଶୁଣ ମଣ ଦେଇ, ଭାବଗ୍ରାହୀ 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 ହେ। ହରି ହେ ମାତା ପିତାକୁ ଉଦ୍ଧାରି ଭାବଗ୍ରାହୀ ହେ। ହରି ହେ ଦେବକୀ ଗର୍ଭରୁ ହେଲ ଜନମ, ଗୋପରେ ଯଶୋଦା କଲେ ପାଳନ। ଗାଈ ଚରାଇଲ ଯମୁନା ତୀରେ, ଗାଈ ଚରାଇଲ ଯମୁନା ତୀରେ, ଖେଲୁଥିଲ ଦିନେ ଗୋପାଳ ମେଲେ। ଜୟ ଜୟ। ଆରେ ଆହେ ବନମାଳୀ ମାତା ପିତା ହରି ଦୁଃଖ ହରି ଦୁଃଖ ହରି, ତୁମେ ମାତାକୁ ଥିଲ ଉଧାରୀ ଭାବଗ୍ରାହୀ ହେ। ବାବୁରେ ଶିବ, ଯେତେବେଳେ କୃଷ୍ଣଚନ୍ଦ୍ର ଜନ୍ମ ହେଲେ ସେ ବନ୍ଦୀ ଗୃହରେ, ତାପରେ କାଣା ହେଇଛେ ବାବୁ?
କାଣା ହେଇଛେ?
ତାଙ୍କର ମାତା ପିତାଙ୍କର ହସ୍ତ ଗୋଡ଼ରେ ସେ ବନ୍ଧନ ପଡ଼ିଥିଲା।
ଆଚ୍ଛା।
ଆର୍ ଯେତେବେଳେ ଭଗବାନ ଜନ୍ମ ଗ୍ରହଣ କରିଦେଲେ ବାବୁରେ, ତାଙ୍କର ମାତା ପିତାଙ୍କର ସେ ଶୃଙ୍ଖଳୀଟା ଖୋଲି ଯାଇଥିଲା।
ବେଶ।
ଏ ସମୟରେ କାଣା ଅଛି ଜାଣିଛୁ?
କାଣା ଅଛି?
ଆଗ ମଥୁରାରେ ଜନ୍ମ ଗୋପେ ବଢ଼ିଲି ଗୋ ଭକତ ମାନଙ୍କର ପାଇଁ।
ଆଚ୍ଛା।
ମୁଇଁ ତ ଭକତ ଜନଙ୍କର ପାଇଁ। ଏ ବୁଝ ମଥୁରା କଟକେ, ଏ ବୁଝ ମଥୁରା କଟକେ, ରାକ୍ଷସ ନାମରେ ହୋ କଂସ ବଲି ନାମ କହି। ଏ ବୁଝ ମଥୁରା କଟକେ, ଏ ବୁଝ ମଥୁରା କଟକେ, ରାକ୍ଷସ ନାମରେ ହୋ କଂସ ବଲି ନାମ କହି। ତ ବାବୁରେ ଶିବ, ଯେତେବେଳେ କୃଷ୍ଣଚନ୍ଦ୍ର ମଥୁରା ସେ ବନ୍ଦୀ ଗୃହରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ମା ବାପାଙ୍କର ହାତ ଗୋଡ଼ରେ ଲୁହାର ଦଶ ଦଶ ଶିଙ୍କୁଳି ଲାଗିଥିଲା।
ଆଚ୍ଛା।
ସେଇ ସମୟରେ କାଣା ହେଇଛେ ବାବୁ?
କାଣା ହେଇଛେ?
ଆଗ ଦେବକୀର କଷ୍ଟ ମୁଇଁ ଯଶୋଦାର ଦୁଃଖେ ମୁଇଁ ମର୍ତ୍ତ୍ୟରେ ହେଲି ଜନମ। ଦେବକୀର କଷ୍ଟ ମୁଇଁ ଯଶୋଦାର ଦୁଃଖେ ହୋ ମର୍ତ୍ତ୍ୟରେ ହେଲି ଜନମ। ଏ ବୁଝ ରାକ୍ଷସ ନାମରେ, ଏ ବୁଝ ମଥୁରା କଟକେ, ରାକ୍ଷସ ନାମରେ ହୋ କଂସ ବଲି ତାଙ୍କର ନାମ। ତ ବାବୁରେ ଶିବ, ଯେତେବେଳେ ସେ ଜନ୍ମଗ୍ରହଣ କରିଦେଲେ, ତାଙ୍କର ମା ବାପାର ଯେନ୍ଟାକି ଲୁହାର ଶୃଙ୍ଖଳି ଯେନ୍ଟାକି ଲାଗିଥିଲା, ଆର୍ ସେ ଶୃଙ୍ଖଳିଟା ଖୋଲି ଯାଇଥିଲା।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ ଭାବେ ବସୁଦେବ ଜନମଇ ପୁତ୍ର, ଜନମଇ ପୁତ୍ର, ଜନମଇ ପୁତ୍ର। ବାବୁରେ ଶିବ, ବସୁଦେବ ଗୋଟେ ମନେ କାଣା ଗୋଟେ ବିଚାର କଲେ ଜାଣିଛୁ?
ଓ ଓ। କାଣା ବିଚାର କଲେ?
ଆର୍ ବୁହି ନେଲେ ମତେ ଗୋପପୁର, ଏ ବହି ନେଲେ କାଏ ଗୋପପୁର। ଆର୍ ଥୋଇଣ ମତେ ଆର୍ ଆଣିଲେ ତାକେ, ଆର କଂସକେ ବାରତା କଲେ। ତ ବାବୁରେ, ଯେତେବେଳେ ମତେ ଥୋଇ ଦେଇକରି ଗୋପପୁରରେ ଆସିଲେ, ତାପରେ କାଣା ହେଇଛି ଜାଣିଛୁ?
ହଁ। କାଣା ହେଇଛେ?
ବିଜୁଳିବତୀ କନ୍ୟାକେ ଯେତେବେଳେ ଆଣିକରି ଆସିଲେ, ତାହାକେ ଯେତେବେଳେ ଦର୍ପଣ ଶିଲାରେ ଯେତେବେଳେ କଚାଡ଼ିବାର ଲାଗି କଂସ ଆକର୍ଷଣ କରିଥିଲେ, ଆର୍ ସେ ବିଜୁଳିବତୀ କନ୍ୟା କାଣା କରିଦେଲେ? ସେ ଶୂନ୍ୟ ମାର୍ଗରେ ସେ ଚଲିଗଲେ।
ହଁ ହଁ।
ଶୂନ୍ୟ ମାର୍ଗରେ ଯେତେବେଳେ ଚଲିଗଲେ, କଂସକେ ଶୂନ୍ୟରୁ ଯେତେବେଳେ ବାବୁରେ ଶୂନ୍ୟ ବାଣୀ ହେଲେ, ଯା ଯା, ଆର୍ ଆଜି ଠାନୁ ଯାଇକରି ଗୋପପୁରରେ ବଢୁଛେ କୃଷ୍ଣଚନ୍ଦ୍ର, ଆର୍ ସେ ଦିନେ ତୋତେ ମାରବା ବୋଲିକି ଯେତେବେଳେ କହିଦେଲେ କଂସକେ, ଆର୍ ତାରପରେ କାଣା ହେଇ ଜାଣିଛୁ?
ହଁ ହଁ। ଆଚ୍ଛା ଆଚ୍ଛା। କାଣା ହେଇଛେ? ହଁ।
ଆଗ କରିଲା ବିଚାର ସେ କଂସ ରାଜନ, ସେ କଂସ ରାଜନ, ସେ କଂସ ରାଜନ। ବାବୁରେ,
ଓ ଓ। ହଁ ହଁ।
ତ ସେହି କଂସ ରାଜା କାଣା କରିছে ଜାଣିଛୁ?
କାଣା କରୁଛେ?
ଆଜି ଠାନୁ ଯଦି ବି କୃଷ୍ଣଚନ୍ଦ୍ର ଯାଇକରି ଗୋପପୁରରେ ବଢୁଛେ, ତାହେଲେ ସେ ତାକେ ଆନିକରି ମୁଇଁ ମାରବାଟା ସୁନିଶ୍ଚିତ ବୋଲିକରି କହୁଛେ।
ପଣ କରୁଛେ।
ପଣ କରୁଛେ।
ହଁ।
ସେ ତ କଂସ ରାଜାଟି ବିଚାରୀ, ଏ କଥା କଂସ ରାଜାଟି ବିଚାରୀ, ଭକତ ପ୍ରେମରେ ଜନମ ହୋଇ ବିପିନ ଲେଖେ ବିଚାରୀ, ଭକତ ପ୍ରେମରେ ମୁଇଁ ଜନମ ହୋଇ ଗୀତ ବିପିନ ଲେଖେ ବିଚାରୀ। ବାବୁରେ, ଆର୍ ଗୋଟେ କଥା ତୁଇ ଜାଣିଛୁ କା?
ଓ ଓ। କାଁ କଥା?
ଆଜି ରାଧା ମାଇ ଘରକେ ମୁଇଁ ଗୋଟେ ସପନରେ ଦେଖି ଦେଇଛେ।
କାଁ ବୋଲି?
କାଁ ବୋଲି କରି?
ହଁ।
ହରି ହେ ଜୟ ନଳିନୀ କ୍ଷଣ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ, ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଘନଶ୍ୟାମ ରାଧିକାର ବର ତବ ପାଦେ। ଆରେ ଆଜ୍ଞା ହେଉ ନିଶ୍ଚିନ୍ତରେ ରହୁ ନାରାୟଣ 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 ହେ। ହରି ହେ କହିବି କୃଷ୍ଣ କାରଣ ନାରାୟଣ ହେ। ହରି ହେ ଶୁକଦେବଙ୍କୁ ପରକ୍ଷିତ ପୁଛି, କେମନ୍ତ ପ୍ରକାରେ ଯଶୋଦା ବଛି। ରାଧିକା ସହିତେ ପ୍ରଥମ କେଳି, ରାଧିକା ସହିତେ ପ୍ରଥମ କେଳି, ତାହା ବୁଝାଇ କହିବ ଶଙ୍ଖୁଳି ଶୁଣି ଶୁକ। ହେ ଧନ୍ୟ ନର ସାଇ ଶୁଣ ମନ ଦେଇ, ନର ସାଇ ନର ସାଇ ନର ସାଇ ହେ। ହରି ହେ କହିବି କୃଷ୍ଣ କାହାଣୀ ନର ସାଇ ହେ। ହରି ହେ ପୁଣି ମନେ ବିଚାରନ୍ତି ଶ୍ରୀପତି, ଗୋପୀମାନେ ମତେ ଚିହ୍ନି ନାହାନ୍ତି, କହିବାକୁ ମତେ ମାଡ଼ଇ ଲାଜ, କହିବାକୁ ମତେ ମାଡ଼ଇ ଲାଜ, ଏମନ୍ତ ପ୍ରକାରେ ଦେବାଧିରାଜ ଦୂତୀଙ୍କୁ ମନେ। ଆରେ ଆସ ଆସ ସହିତ ପ୍ରସାଦ ମୁଇ ସଜନୀ ଗୋ ସଜନୀ, ସଖିର ଏମନ୍ତ ମନରେ ଭାବି ସେ ମୋହନ। ତ ବାବୁରେ, ସେ ରାଧା ମାଇକେ ଯେତେବେଳେ ଆମେ ସପନରେ ଦେଖିଦେଇଛୁ, ସେ ସପନରେ ଦେଖିଲା ବେଲୁ ଆମକୁ କେନ୍ତା କେନ୍ତା ଗୋଟେ ଲାଗୁଛେ ରେ ବାବୁ।
ଓ ଓ। ହଁ ହଁ। କେନ୍ତା କେନ୍ତା ବୋଲାନି ହଏ ରେ ବୁଆ, ବୋଲା ଖନି
କେ ମୁଇଁ କେନକେ ଗଲେ।
ଆଚ୍ଛା, ଆଚ୍ଛା।
ଆଗୋ ରାଧା ମାଇ କେ ମୁଇଁ କେନକେ ଗଲେ।
ହଁ।
ଧନମାଲି କେ ମୁଇଁ କେନକେ ଗଲେ। ରାଧା ମାଇ କେ ମୁଇଁ କେନକେ ଗଲେ। ମନ ଭରି ଦେଖତି କାଏ, ଦେଖତି କାଏ, ଦେଖତି କାଏ। ଆଗୋ ଦୂତୀ, ଦୂତୀ ଗୋ, ମଝା ନଦୀ ଭାସି ଯାଇଛେ ଗୋ, ଇ ସମିଆକେ ଆଏ ତୁ କାଏ।
ଏ ବାବୁ, ର, ର।
ଆଏ?
ଏ ବା, ଇଟା ତୁଇ ଉଲ୍ଟିଆ କଥାଟେ କହିଲୁ ନା ବୋଲୁଛେ।
କେନ୍ତା ହେଲା ବାବୁ?
ମଝା ନଦୀ ଭାସି ଯିବ, ଦୂତୀ ବୁଢ଼ୀ ଆଇଲେ ଯେଟା ହେବା ବଲ।
ହେବା, ହେବା।
ହଁ, ହଏ।
ଆଗୋ ଦୂତୀ, ଦୂତୀ ଗୋ, ମଝା ନଦୀ ଭାସି ଯାଇଛେ ଗୋ, ଇ ସମିଆକେ ଆଏ ତୁ କାଏ। ଆଗୋ ଦୂତୀ, ଦୂତୀ ଗୋ, ମଝା ନଦୀ ଭାସି ଯାଇଛେ ଗୋ, ଇ ସମିଆକେ ଆଏ ତୁ କାଏ। ତ ବାବୁରେ ଶିବ, ଆର୍ କେନ୍ତା ହେଇଛେ ଜାନିଛୁ କାଁ?
କେନ୍ତା ହେଇଛେ?
ଆଗୋ ଚକା ମୁହିଁ ପାଚଲା ଲେତି, ମନ କଲେ ଘାଏ ବୁଲେଇ ନେତି ଗୋ, ମନ କଲେ ଘାଏ ବୁଲେଇ ନେତି।
ଆଚ୍ଛା।
ବାବୁରେ, ସେ ଚକା ମୁହିଁ, ଆହା, ପାଚଲା ଲେତି ବାଗିର ଦିଶୁଛେ।
ହଁ, ହଁ। ହଏ, ହଏ।
ହେଲେ ମୁଇଁ ମନ କଲେ ଘା ବୁଲେଇ ନେତି ବୋଲୁଛେ।
ସାଇକେଲ ହଉ କି ମୋଟର ସାଇକେଲ ବି ହଉ।
ଯେନ୍ତା କରି ହେଲେ ବି ଟିକେ ନେତି ରେ ବାବୁ।
ହଁ, ହଁ।
ଆଗୋ ଚକା ମୁହିଁ ପାଚଲା ଲେତି, ମନ କଲେ ଘାଏ ବୁଲେଇ ନେତି ଗୋ, ମନ କଲେ ଘାଏ ବୁଲେଇ ନେତି। ପାଶେ ବସି କରତି ଗେଲ, ଛାଡ଼ି କରି କାହିଁ ଯାଏତି କାଁ? ପାଶେ ବସି କରତି ଗେଲ ରେ, ଛାଡ଼ି କରି କାହିଁ ଯାଏତି କାଁ? ଆଗୋ ଦୂତୀ, ଦୂତୀ ଗୋ, ମଝା ନଦୀ ଭାସି ଯାଇଛେ ଗୋ, ଇ ସମିଆକେ ଆଏ ତୁ କାଁ? ଆଗୋ ଦୂତୀ, ନା ଗୋ ଦୂତୀ, ଦୂତୀ ଗୋ, ମଝା ନଦୀ ଭାସି ଯାଇଛେ ଗୋ, ଇ ସମିଆକେ ଆଏ ତୁ କାଁ? ଆଗୋ ଘିନି ଦେତି ସୁନାର ଚୁଡ଼ି, ହୋଇଥିତା ପଛେ 17 ଭରିରେ, ହୋଇଥିତା ପଛେ 17 ଭରି।
ଆଚ୍ଛା, ଆଚ୍ଛା।
ବାବୁରେ, ଆର୍ ଯଦି ମୋର୍ ରାଧା ମାଇକେ ଯଦି ମୁଇଁ ଦେଖତି, ହେଲେ ତାହାକେ ସୁନାର ଚୁଡ଼ି ହଲେ ଘିନି ଦେତି ବୋଲୁଛେ।
ଏ ବା, ବହୁତ ଭଲ କଥା କହୁଛୁ ଏଇଟା। ବହୁତ ଭଲ।
ଆଗୋ ଘିନି ଦେତି ସୁନାର ଚୁଡ଼ି, ହୋଇଥିତା ପଛେ 17 ଭରିରେ, ହୋଇଥିତା ପଛେ 17 ଭରି। ଆର୍ କେନ୍ତା ହେଇ ଜାନଛୁ କାଁ ବାବୁ?
କେନ୍ତା ହେଇଛେ?
ଆଗୋ ସୁନା ଯଦି ମହଙ୍ଗା ଥିତା ରେ, ଜମି ବାଡ଼ିକେ ଆର୍ ଦେଖତି କାଁ?
ଆଚ୍ଛା, ଆଚ୍ଛା।
ବାବୁରେ, ଯଦି ସୁନାର ରେଟଟା ଯଦି ଅଧିକା ରେଟ୍ ଯଦି ଥିତା, ହଁ, ହଁ, ପଇସା ପତର ଯଦି ନାଇଁ ହେଇପାରିଲା, ଜମିନ ବାଡ଼ିକେ ଗଲା ଗହନା ବୁଟା କରି କରି ମୁଇଁ ତାହାକେ ଘିନି ଦେତି ବୋଲୁଛେ। ହଁ, ହଁ, ହଁ। ଆଗୋ ସୁନା ଯଦି ମହଙ୍ଗା ଥିତା ରେ, ଜମି ବାଡ଼ିକେ ଆର୍ ଦେଖତି କାଁ? ସୁନା ଯଦି ମହଙ୍ଗା ଥିତା ରେ, ଜମି ବାଡ଼ିକେ ଆର୍ ଦେଖତି କାଁ? ଆଗୋ ଦୂତୀ, ଦୂତୀ ଗୋ, ମଝା ନଦୀ ଭାସି ଯାଇଛେ ଗୋ, ଇ ସମିଆକେ ଆଏ ତ କାଁ? ବାବୁରେ, ଆର୍ କେନ୍ତା ଅଛେ ତୁଇ ଜାନିଛୁ?
କେନ୍ତା ଅଛେ?
ହଁ। ଆଗୋ ଝାଜ ଗୁରି, ଆଗୋ ଝାଜ ଗୁରି କଅଁଲି ଅଟା ଗଢ଼ି ଦେଇଛେ କାଏଁ ବିଧାତା ଗୋ, ଗଢ଼ି ଦେଇଛେ କାଏଁ ବିଧାତା।
ଏ ବୁଆ, ତୁଇ ଆର୍ ନେଇ ନ ସଂସାର ଉଲ୍ଟା ମୁଣ୍ଡ ଜଣା ପଡୁଛେ।
କେନ୍ତା ରେ ବାବୁ?
ହଁ।
ସେ ମୋର୍ ରାଧା ମାଇ ଗୋଟେ ଝାଜ ଗୁରି।
ହଁ।
ଆର୍ କଅଁଲି ଅଟା ରେ ବାବୁ।
କଅଁଲି ଅଟା। ବୋଲେ ହେଇଥିବା ବେଶୀ ନାଇଁ ହେଲେ 15-16 ହଉଥିବା ତାହେଲେ।
ହେନ୍ତା ହଉଥିବା ରେ ବାବୁ।
ହଁ, ହଁ।
ଆଗୋ ଝାଜ ଗୁରି କଅଁଲି ଅଟା ଗଢ଼ି ଦେଇଛେ ବିଧାତା, ଇଟା ଗୋ ଗଢ଼ି ଦେଇଛେ କାଏଁ ବିଧାତା। ଆର୍ ବିପିନ ବୋଲେ ତାହାକେ ଦେଖିଲେ ଋଷି ମୁନି ହେଲେ ସହେବେ କାଁ?
ଆଚ୍ଛା।
ବିପିନ ବୋଲେ ତାହାକେ ଦେଖିଲେ ଋଷି ମୁନି ହେଲେ ସହେବେ କାଁ? ଆଗୋ ଦୂତୀ, ଦୂତୀ ଗୋ, ମଝା ନଦୀ ଭାସି ଯାଇଛେ ଗୋ, ଇ ସମିଆକେ ଆଏ ତ କାଁ?
ଶିବ, ଯଦି ବି ଦୂତୀ ସଜନୀ ଘରେ ଆସିବେ, ତ ବାବୁ ଘରେ ତୁମକେ ଡାକୁଥିଲେ ବୋଲିକରି କହିବୁ।
ହଁ, ହଁ। ଠିକ ଅଛି, ଠିକ ଅଛି।
ଆର୍ ବାବୁରେ ଶିବ, ଆଉ ଆଜି ଦୁନିଆରେ ଯେନ୍ଟା କି ସର୍ବପ୍ରଥମର ମାଧବ କୁମ୍ଭାରର ଗୁରୁ ହଉଛେ ବିପିନ ଜାଲ।
ହଁ, ହଁ।
ଦଣ୍ଡ ଜଗତକେ ଆବାର ଦିନୁ।
ହଁ।
ଆର୍ ବିପିନ ଜାଲକେ ଆଜି ମୁଇଁ ଗୁରୁ କରି କରି